ଜଗତସିଂହପୁରରେ ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ବିଷ୍ଣୁ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଜଗତସିଂହପୁରର ସଂସ୍କୃତି ଭବନଠାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ମନ୍ତ୍ରୀ, ବିଧାୟକ ଏବଂ ବରିଷ୍ଠ ନେତା ଯୋଗଦେଇ ସ୍ୱର୍ଗତ ବିଷ୍ଣୁ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରଥମେ ବିଷ୍ଣୁ ଦାସଙ୍କ ବାସଭବନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବିଷ୍ଣୁ ଦାସଙ୍କ ଏକାଦଶାହରେ ଜିଲ୍ଲାର ପ୍ରତି ପଞ୍ଚାୟତରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। କୋଭିଡ-19 କଟକଣାକୁ ମାନି ତାଙ୍କ ଅମର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ ସମସ୍ତେ।
କୋଭିଡ-19 ପାଇଁ ଆମେ ସମସ୍ତେ ଜନସମାଗମ କରିକି ଶ୍ରଦ୍ଧାଞ୍ଜଳି ସଭା କରିବା ସମ୍ଭବ ନୁହେଁ, ତେଣୁକରି ସୀମିତ ଭିତରେ ଆଜି ଏ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଇଛି।
ଛଅ ଛଅ ଥର ବିଧାୟକ ଏବଂ ଥରେ ସାଂସଦ, ମନ୍ତ୍ରୀ ଏବଂ ପୂର୍ବତନ ଜିଲ୍ଲା ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଏବଂ ସର୍ବୋପରି ଗୋଟେ ଜଗତସିଂହପୁର ଜିଲ୍ଲାର ସଭାପତି ଭାବରେ ସେ ନିରବଚ୍ଛିନ୍ନ ଭାବରେ ସେ ପଦକୁ ନିଜ ପାଖରେ ସେ ରଖିପାରିଥିଲେ।
ତାଙ୍କର ଏବଂ ଜଗତସିଂହପୁର ପାଇଁ ସେ ଜଗତସିଂହପୁର ଜିଲ୍ଲାର କହିଲେ ବିଜୁବାବୁ ସ୍ରଷ୍ଟା ଏବଂ ତାକୁ ଭଗୀରଥ ଭଳିଆ ସେ ବିଜୁବାବୁଙ୍କ ପାଖରେ ଅଳି କରି ଏ ଜିଲ୍ଲାକୁ ଆଣିଥିଲେ।
ଜଗତସିଂହପୁର ମାଟିର ପୁଅ, ଜଗତସିଂହପୁର ମାଟିର ଗର୍ବ ଗୌରବ ଏବଂ ଜଗତସିଂହପୁର ଜିଲ୍ଲା ସୃଷ୍ଟିର ଅନ୍ୟତମ ମୁଖ୍ୟ ବିନ୍ଧାଣୀ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପଟ୍ଟଶିଷ୍ୟ, ପୂର୍ବତନ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥରର ଜଗତସିଂହପୁର ବିଧାୟକ ଏବଂ ବର୍ତ୍ତମାନ ତିର୍ତ୍ତୋଲ ବିଧାୟକ, ଯେକୌଣସି ଆଡ଼ଜେକ୍ଟିଭ ଲଗାଇବା ତାଙ୍କ ପାଇଁ କମ୍ ହେବ।
ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ, ଯାହାକୁ କହନ୍ତି ଜଣେ ଦୃଢ଼ ସଂଗଠକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ତାଙ୍କୁ, ମୋର ଯେତିକି ଦିନ ମିଶିଛି ତାଙ୍କ ସହିତ, ସମସ୍ତେ ଭଲ ପାଉଥିଲେ।